ବୋଉ ତାଙ୍କର ଡଙ୍ଗା ଭସେଇ ସାରିଲାଣି। ତାଙ୍କ ଡଙ୍ଗା ହୋଇ ସେଠି ଯାଇ ପହଞ୍ଚିଗଲାଣି। ମୁଁ ଏବେ ଡଙ୍ଗା ଭସେଇବି।
ବହୁତ ପାଣି ନାହିଁ ନଈରେ।
କେତେ ଡଙ୍ଗା ହେଇ ନଈରେ ଏଠି ଭାସୁଛି।
ଆଉ ଭସେଇ ସାରି।
କେମିତି ଭାସୁଛି। ଦେଖ କି ସୁନ୍ଦର ଭାବେ ନଈରେ ଡଙ୍ଗା ଭାସୁଛି। ମନ୍ଦିର ଆମେ ଆସିଛୁ। ମନ୍ଦିରରେ ଏବେ ତ ତାଲା ପଡ଼ିଛି। ଆମେ ଡଙ୍ଗା ଭସେଇକି ଆସି ସାରିଛୁ। ବୋଉ ତାଙ୍କର ଏଠି କଢ଼ ତୋଳିବାରେ ବ୍ୟସ୍ତ। ରାତି ଏବେ 4:30 ପାଖାପାଖି। ମୁଁ ଏବେ ଠାକୁର ଘରେ ଅଛି, ମୁଁ ପୂଜା କରୁଛି।
ତାଇମା ଭବସାଗର ବନ୍ଦୀ ରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୁଚିତ।
ଚାଲନ୍ତୁ ନଈବନ୍ଧକୁ ଯିବା। ସେଠି ମୁଁ ଯାଏ କ'ଣ ପାଇଁ, ଚାଲନ୍ତୁ ଦେଖିବା। ସେଠି ସବୁଦିନ ମୁଁ ଯାଏ ନଈବନ୍ଧକୁ ସକାଳୁ। ତ ଏବେ ପାଖାପାଖି 5ଟା ହେବ କି କ'ଣ, ଫର୍ଚା ହେଇ ଆସିଲାଣି। ଚାଲନ୍ତୁ ନଈବନ୍ଧରେ କ'ଣ ମୁଁ କରୁଛି ଦେଖିବା। ଏଠି ଏମିତି ନଈବନ୍ଧରେ ଗୋଟେ ଓସ୍ତ ଗଛ ଅଛି। ମୁଁ ସବୁଦିନ ସକାଳୁ ଆସେ, ସେ ଓସ୍ତ ଗଛକୁ ପୂଜା କରେ। ଦେଖନ୍ତୁ ଓସ୍ତ ଗଛ, ଦେଖନ୍ତୁ ନଈର ଦୃଶ୍ୟ, ଏତେ ଡଙ୍ଗା ଭାସୁଛି। ମୁଁ ମୀନାକ୍ଷୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋର ଏବେ ସବୁ କାମ ସରିଛି। ଏବେ ଟାଇମ୍ ହେବ 6ଟା ପାଖାପାଖି। ଆମେ ବାହାରିଛୁ ମନ୍ଦିର। ଆଉ ଚାଲନ୍ତୁ ଆମେ ମନ୍ଦିରରେ ପହଞ୍ଚିଲା ପରେ ପୁଣି କଥା ହେବା। ଆଉ ଆଜି ମୋ ଭାଇଙ୍କ ଝିଅ ପିହୁର ଜନ୍ମଦିନ। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ଯେମିତି ସାରା ଜୀବନ ଏମିତି ଖୁସିରେ ରହୁ। ଦେଖନ୍ତୁ, ଆମେ ସବୁ ରାତି 4ଟାରୁ କି 3:30ରୁ ଡଙ୍ଗା ଭସେଇଲୁ। ସିଏ ପିଲାଟି ଏବେ ହିଁ ଅକାମା ବୋଇ, ଅକାମା ବୋଇ କୁହ। ଏ ପିଲାଟି ଏବେ ଡଙ୍ଗା ଭସଉଛି। ଟାଇମ୍ ହବ 7ଟା। 7ଟା ବେଳେ ଆକୁ ଟାଇମ୍ ହେଲା। ଶୋଇକି ଉଠିକି ଆଜି ପର ଦିନରେ ଏତେ ବେଳେ ହେଇ ଡଙ୍ଗା ଭସଉଛି। ଇଆଡ଼ୁ ଟିକେ ଅନାଅ। ଦେଖନ୍ତୁ କେତେ ସୁନ୍ଦର। ଏଠି ହଂସ ଅଛନ୍ତି, ସେମାନେ ଖେଳ। ମୁଁ ଜାଣିନି ହଂସ କି ବତକ। ହଁ, ସେ କହୁଛି ବତକ। ତାହେଲେ ଚାଲିଛୁ ମନ୍ଦିର ତ, ଆଉ ମନ୍ଦିର ଅଳ୍ପ ଦୂର ଅଛି। ଚାଲନ୍ତୁ, ମନ୍ଦିରରେ ପହଞ୍ଚିଲେ ଆମେ ହିଁ ତାପରେ ଭିଡ଼ିଓରେ କଥା ହେବା। ଆମେ ମନ୍ଦିରରେ ଏବେ ଆସି ପହଞ୍ଚିଗଲୁଣି। ଏ ମନ୍ଦିର ହେଉଛି କାକଟ ପାଖରେ, କେନ୍ଦ୍ରାପଡ଼ା କାକଟ ପାଖରେ ସାଇ ମନ୍ଦିର। ଆମେ ଏବେ ମନ୍ଦିରରୁ ଯାଇକି ଫେରୁଛୁ। ଚିପ୍ସ କରିଛି। କେଉଁମାନଙ୍କୁ ବାଇଗଣ ଚିପ୍ସ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏଇ ଦେଖନ୍ତୁ, ବାଇଗଣ ଚିପ୍ସ ଗୋଟେ ଥର କରିସାରିଛି, ଆଉ ଗୋଟେ ଥର ପକେଇଛି ଏଠି। ଏବେ ବୋଧେ 5ଟା ପାଖାପାଖି ଟାଇମ୍ ହେଇ ଆସିଲାଣି।
सबसे प्यारा होता है एक दिन, सौ दुआएं।
ଏ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ଆଉ ଏବେ ତ ଧୂପ ଦେବା ଟାଇମ୍ ହେଇଗଲାଣି। ଆଜି ମୋ ଦିନ ତ ବହୁତ ଭଲ ଭାବରେ କଟିଲା। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଓ ଆପଣମାନଙ୍କ ଦିନ କେମିତି କଟିଲା ଓ ଆପଣ ଫ୍ୟାମିଲି ସାଙ୍ଗରେ କେମିତି ଟାଇମ୍ ସ୍ପେଣ୍ଡ କଲେ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ମୁଁ ଯେଉଁ କହିଥିଲି ପିହୁର ଜନ୍ମଦିନ, ତାର କିଛି ଭିଡ଼ିଓ ଥିଲା ମୋ ପାଖରେ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି, ନିଶ୍ଚିନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି,